କରିଦେବା। ସଫା କରିଦେଲା ପରେ ଦେଖନ୍ତୁ, ଭଲ ଭାବରେ ସଫା କରିଦେଇଛି ମୁଁ। ତାପରେ ତାକୁ ଏହିପରି ଭାବରେ ଆମେ କାଟି ନେବା। ଏହିପରି ସବୁ ଛତୁକୁ ଆମେ କାଟି ନେବା। ଛତୁକୁ ଆମେ ଭଲ ଭାବରେ ସେ କାଟି ନେଇଗଲେ। ଏବେ ଆମେ ଛତୁ ଚିଲି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିବେ। ଛତୁ, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର, ରସୁଣ, ଅଦା, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଲୁଣ, ଚିନି, ହଳଦୀ ଗୁଣ୍ଡ, ଗୋଲମରିଚ ପାଉଡ଼ର, ଟମାଟୋ ସସ୍, ସୋୟା ସସ୍, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଛତୁକୁ ଛାଣିବା ପାଇଁ ଆମେ ଗୋଟେ ପ୍ରଥମେ ବେଟର ବନେଇବା। କର୍ଣ୍ଣଫ୍ଲୋର୍ ନେଇଯିବା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ। ଆମେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ମିଶାଇ ପାରିବା। ଏବେ ଆମେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ୟାକୁ ମିଶାଇ ଦେବେ। ଦେଖନ୍ତୁ, ବେଟରଟି ଆମର ଏମିତି ରହିବା ଦରକାର। ଦେଖନ୍ତୁ, ଛତୁକୁ ଆମେ ଏହିପରି ଭାବରେ ତେଲରେ ଛାଣିବା। ଦେଖନ୍ତୁ, ଭଲ ଭାବରେ କୋଟେଡ଼ ହେଇଯାଉ। ଆମେ ଗୋଟିଏ କରେଇରେ ଛତୁ ଛାଣିବା ପାଇଁ ତେଲକୁ ଗରମ କରି ନେଇଛେ। ତେଲଟି ଗରମ ହେଲା ପରେ ଆମେ ଏଇଭଳି ଭାବେ ଗୋଟି ଗୋଟି ଛତୁ ପକାଇବା। ଦେଖନ୍ତୁ, ଛତୁଟି ଛଣା ହୋଇସାରିଛି। ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ସବୁ ଛତୁକୁ ଛାଣି ନେଇଛେ। ଏବେ ଆମେ କରେଇରେ ଥିବା ବଳକା ତେଲକୁ କାଢ଼ି ନେଇଛେ। ଆଉ ଅଳ୍ପ ତେଲରେ ଆମେ ବନେଇବା ଛତୁ ଚିଲି। ତେଲଟି ଗରମ ହେଇଯାଇଛି। ଅଦାକୁ ଗ୍ରେଟର କରିକି ନେଇଥିବା ସେଥିରେ ପକାଇବା। ରସୁଣ ଭଲ ଭାବରେ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ୟାକୁ ଭଲ ଭାବରେ ପିଆଜକୁ ଅଳ୍ପ ହୋଇଯିବା ପର୍ଯ୍ୟନ୍ତ ଭାଜିବା। ଚିଲି ବନେଇବା ପାଇଁ ଆବଶ୍ୟକ ଲୁଣ ପକାଇବା ଟେଷ୍ଟ ଅନୁସାରେ। ସୁଗର ଅଳ୍ପ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ଅଧା ଭାଜି ହୋଇସାରିଛି। ଏଥିରେ ଆମେ କ୍ୟାପ୍ସିକମ୍, ଗ୍ରୀନ୍ ଚିଲିକୁ ଦେଇଦେବା। କ୍ୟାପ୍ସିକମ୍ ପିଆଜ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ କିଛି ସୋୟା ସସ୍କୁ ଦେଇଦେବା। ଗୋଲମରିଚ ପାଉଡ଼ର, ଚିକେନ୍ ମସଲା ଭଲ ଭାବରେ ୟାକୁ ଗୋଳେଇ ଦେବା। ଆପଣ ଚାହିଁଲେ ଅଳ୍ପ ଫୁଡ଼୍ କଲର୍ ଦେଇପାରିବେ କଲର୍ ଆସିବା ପାଇଁ। ଭଲ ଭାବରେ ଗୋଳେଇ ନେବା, ତାକୁ ଛାଡ଼ିଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେବା। ଭାବରେ ଗୋଳେଇ ନେବା। ଛାଣିକି ରଖିଥିବା ଏବେ ଆମେ ପକାଇଦେବା। ଭାବରେ ମିଶାଇ ନେବା। ଟମାଟୋ ସସ୍କୁ ଭଲ ଭାବରେ ଘୋଡ଼େଇକି ଦେଇଦେବା। ଭଲ ଭାବରେ ୟାକୁ ମିଶାଇ ଦେବା। ଛତୁ ଆଉ ମସଲା ଭଲ ଭାବରେ ମିକ୍ସିଂ କରିନେବେ। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି।
ଗୋଟେ ପ୍ଲେଟ୍କୁ କାଢ଼ି ନେବା।